ବର୍ଷା ଏବେ ସିନେମାରେ ଅଭିନୟ କରୁଛନ୍ତି କି ନାହିଁ? କେଉଁ ବିଜ୍ଞାପନ ସଂସ୍ଥାରେ କାମ କରୁଛନ୍ତି ବର୍ଷା? ରାଜନୀତିରେ ବର୍ଷାଙ୍କର ଭୂମିକା କ'ଣ ରହିଛି? ପାରିବାରିକ ଘରୋଇ ହିଂସା ଥାଇ ବି କାହିଁକି ଏକାଠି ରହିବାକୁ ଚାହୁଁଛନ୍ତି ବର୍ଷା? ଏମିତି ଅନେକ ପ୍ରଶ୍ନ କରିଛନ୍ତି ଅନୁଭବଙ୍କ ଓକିଲ। ତେବେ ବର୍ଷାଙ୍କୁ ଦିଆଯାଇଥିବା ଘରୋଇ ହିଂସା ସମ୍ପର୍କରେ ଯେତେବେଳେ ଜେରା କରାଯାଉଥିଲା, ଠିକ୍ ସେହି ସମୟରେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଏପରି ପ୍ରଶ୍ନ କରିଛନ୍ତି, ଯଦି ଅନୁଭବଙ୍କ ଘରେ ତୁମକୁ ଘରୋଇ ହିଂସା ଦିଆଯାଉଛି, ତେବେ ତୁମେ କାହିଁକି ଅନୁଭବଙ୍କ ସହ ରହିବାକୁ ଚାହୁଁଛ? ବହୁଚର୍ଚ୍ଚିତ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲାରେ କଟକ ପାରିବାରିକ ଅଦାଲତରେ ଗତକାଲି ଥିଲା ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ହାଜର ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଅନୁଭବଙ୍କ ତରଫରୁ ଦାୟର ଛାଡ଼ପତ୍ର ମାମଲାରେ ପ୍ରଥମେ ଜେରା ହୋଇଥିଲା। ଆଉ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଅନେକ ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।